ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ପୁରୁଷ 10 ମିଟର ଏୟାର ରାଇଫଲ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ମିଳିଛି। ଟିମ୍ ଇଭେଣ୍ଟରେ ମିଳିଛି ସ୍ୱର୍ଣ୍ଣ। ରୁଦ୍ରାକ୍ଷ ପାଟିଲ, ଐଶ୍ୱର୍ଯ୍ୟ ପ୍ରତାପ ସିଂ ଏବଂ ଦିବ୍ୟାଂଶ ପନୱାର 1893.7 ପଏଣ୍ଟ ସହ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ସେପରି ରୋଇଂରେ ଭାରତକୁ ଆଉ ଏକ ପଦକ ମିଳିଛି। ମେନ୍ ଫୋର୍ ଫାଇନାଲ ଏରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଛି। ଏଥିସହ ଭାରତର ପଦକ ସଂଖ୍ୟା ପହଞ୍ଚି ଯାଇଛି 7ରେ। ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ମିଳିଛି, ତା ପୁଣି ଟିମ୍ ଇଭେଣ୍ଟରେ। ପୁରୁଷ 10 ମିଟର ଏୟାର ରାଇଫଲ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ମିଳିଛି। ଏହି ଟିମ୍ ଇଭେଣ୍ଟରେ ରୁଦ୍ରାକ୍ଷ ପାଟିଲ, ଐଶ୍ୱର୍ଯ୍ୟ ପ୍ରତାପ ସିଂ ଏବଂ ଦିବ୍ୟାଂଶ ପନୱାର ଖେଳୁଥିଲେ। 1893.7 ପଏଣ୍ଟ ସହ ସେମାନେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ଏହି ଟିମ୍ ଇଭେଣ୍ଟରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ମିଳିଛି ଏସିଆନ୍ ଗେମ୍ସରେ। ରୋଇଂରେ ଭାରତକୁ ଆଉ ଏକ ପଦକ ମିଳିଛି। ମେନ୍ ଫୋର୍ ଫାଇନାଲ ଏରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଛି। ଏଥିସହ ଭାରତର ପଦକ ସଂଖ୍ୟା 7ରେ ପହଞ୍ଚି ସାରିଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ବିଶେଷଜ୍ଞ ସବିତ ମହାପାତ୍ର ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଗତକାଲି 5ଟି ପଦକ ମିଳିଥିଲା, ଆଜି ପୁଣି 2ଟି ପଦକ ମିଳିଛି। ବିଶେଷ କରି ଖୁସି ସମସ୍ତଙ୍କ ପାଇଁ ଆଣିଦେଇଛି ସ୍ୱର୍ଣ୍ଣ ପଦକ। ଇଏ ପୁରା ଇଭେଣ୍ଟକୁ କଣ କେମିତି ଆପଣ ଦେଖୁଛନ୍ତି ଏବଂ ଭାରତର ଏଇ କୃତିକୁ କେମିତି ଦେଖୁଛନ୍ତି?
ନିହାତି ଭାବରେ 16ଟି ସ୍ୱର୍ଣ୍ଣ ପଦକ ଗତ ଥର ଆମେ ଜିତିଥିଲୁ 2018ରେ। ସେଇ ସ୍ୱର୍ଣ୍ଣ ପଦକର ଧାରା ଆସିବାକୁ ପଡିବ, କାରଣ ଯଦି ଆମେ ପଦକ ତାଲିକାରେ ଉପରେ ରହିବା ତାହେଲେ ସ୍ୱର୍ଣ୍ଣ ପଦକର ବହୁତ ଗୁରୁତ୍ୱ ରହିଛି। ଆମର ମୋଟ ପଦକ ସଂଖ୍ୟା ଯାହା ହଉ ପଛେ, କିନ୍ତୁ ସ୍ୱର୍ଣ୍ଣ ଯେତେ ଅଧିକ ଜିତିବେ ସେ ଅନୁସାରେ ପଦକ ତାଲିକାରେ ଆପଣ ଉପରେ ରହିବେ। ତେଣୁ ସେ ବିଭାଗଟି ଖୋଲିବା ଆରମ୍ଭ କଲା, ଇଏ ବଡ ଜିନିଷ। ଏବଂ ଦେଖିବେ ବ୍ୟକ୍ତିଗତରେ ମଧ୍ୟ ଯୋଉ 3 ଜଣ ଆଜି ସ୍ୱର୍ଣ୍ଣ ଆଣିଥିଲେ, ସେମାନେ ବ୍ୟକ୍ତିଗତ ଇଏରେ ମଧ୍ୟ ପୁଣି ଆଉ କିଛି ସମୟ ପରେ ମଧ୍ୟ ପଦକର ସମ୍ଭାବନା। ରୋଇଂରେ ଆଉ ଏକ ପଦକର ସମ୍ଭାବନା ଯେତେବେଳେ ଫାଇନାଲ ଚାଲିଛି ଆପଣଙ୍କ ସହିତ କଥା ହେଲା ବେଳେ। ଅବଶ୍ୟ ବର୍ତ୍ତମାନ ଭାରତୀୟ ଦଳ ସାମାନ୍ୟ ପଛରେ ଅଛନ୍ତି, କିନ୍ତୁ ଆଶା କରିବି ଗତଥର ଏଇ ଇଭେଣ୍ଟରେ ଭାରତୀୟ ଦଳ ସ୍ୱର୍ଣ୍ଣ ପଦକ ଜିତିଥିଲା, ତେଣୁ ସେଠି ଗୋଟେ ପଦକ ମଧ୍ୟ ଆଶା ରହିଛି। ସେପଟେ ସବୁଠୁ ବଡ ଜିନିଷ ଆଜି ହଉଛି ଯେ ସ୍ୱର୍ଣ୍ଣ ଆସିଛି ବଡ କଥା, ଆଉ ଏକ ପଦକ ଆସିଛି ବଡ କଥା। 7 ଆମେ 5ରେ 2 ମିଶେଇକି 7ରେ ପହଞ୍ଚିଛନ୍ତି। 100 ପାର କରିବାର ଲକ୍ଷ୍ୟ ରହିଛି, ଆମ ଟାର୍ଗେଟ ଯୋଉ ରହିଛି ଅବକି ବାର 100 ପାର। ତେଣୁ ତାକୁ କରିବାକୁ ହେଲେ ପ୍ରତ୍ୟେକ ଦିନ ଆମକୁ ଅଧିକରୁ ଅଧିକ ପଦକ ଜିତିବା ପାଇଁ ପଡିବ। ଏବଂ ଜିତିବା କେମିତି? ସେ ଜିତିବାକୁ ହେଲେ ଆମର ଯୋଉ ବିଭିନ୍ନ ଇଭେଣ୍ଟ ଗୁଡିକରେ ଯୋଉଥିରେ ଅଧିକ ମେଡାଲ ରହିଛି, ଯେପରି ରୋଇଂରେ ଆମର ଅଧିକ ମେଡାଲ ରହିଛି, ଯେମିତି ଆମର ବକ୍ସିଂ ସୁଟିଂରେ ଅଧିକ ମେଡାଲ ରହିଛି, ସେଥିରୁ ଆମ ଖେଳାଳିମାନେ ପଦକ ଆଣିବା ଦରକାର। ଏବଂ ଆମେ ଭୁଲିବା ଉଚିତ ନୁହେଁ, ଆଜି ଏକ ବଡ ଫାଇନାଲ ଆସୁଛି, ଆଉ କିଛି ଘଣ୍ଟା ପରେ 11:30 ବେଳେ ଆରମ୍ଭ ହବ ମହିଳା କ୍ରିକେଟର ଫାଇନାଲ, ଯୋଉଥିରେ ଆମେ ଶ୍ରୀଲଙ୍କା ସହିତ ଲଢେଇ କରିବା ସ୍ୱର୍ଣ୍ଣ ପଦକ ଜିତିବା ପାଇଁ। ତେଣୁ ସେଥିରେ ମଧ୍ୟ ଏକ ପଦକର ସମ୍ଭାବନା, ସ୍ୱର୍ଣ୍ଣ ପଦକର ସମ୍ଭାବନା ତ ମୁଁ ରଖୁଛି। ତା ସହିତ ରଗ୍ବିର ମ୍ୟାଚ ମଧ୍ୟ ଚାଲିଛି, ଯୋଉଥିରେ ଓଡିଆ ଖେଳାଳିମାନେ ସାମିଲ ଅଛନ୍ତି। ଠିକ ଆପଣଙ୍କ ସହିତ କଥା ହେଲା ବେଳେ ସିଙ୍ଗାପୁର ସହିତ ଭାରତୀୟ ମହିଳା ରଗ୍ବି ଦଳ ରଗ୍ବି 7ର ଇଭେଣ୍ଟରେ ଭାଗ ନେଉଛନ୍ତି। ଗୋଟେ ମୋଟାମୋଟି କହିବି ଯେ ଭଲ ଆରମ୍ଭ ହେଇଛି, କିନ୍ତୁ ଆଉ ଟିକେ ଯୋଉ କହିବା କଥା ଗତି ପଦକ ଜିତିବାରେ ଆସିବା ଦରକାର। ସୁଟିଂରୁ ଅଧିକରୁ ଅଧିକ ପଦକ
ଆସିବାର ଆପଣଙ୍କର ଆଶା ରହୁଛି। ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ଭାଗ ନେଇଥିବାରୁ। ଯେମିତି ଭାବରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ବର୍ତ୍ତମାନ ମିଳିଛି ଏସିଆନ୍ ଗେମ୍ସରେ, ପୁରୁଷ 10 ମିଟର ଏୟାର ରାଇଫଲ୍ସର ଟିମ୍ ଇଭେଣ୍ଟରେ ଯେଉଁ ସ୍ୱର୍ଣ୍ଣ ମିଳିଛି, ତାପରେ ବି ସମସ୍ତଙ୍କର ଆଶା ଅଛି କି ଭାରତ ଆହୁରି ଅଧିକ ପଦକ ହାସଲ କରିବ ଏବଂ ଭାରତ 100ରୁ ଅଧିକ ପଦକ ହାସଲ କରିବ ବୋଲି ଏଥର ସମସ୍ତେ ଆଶା ରଖୁଛନ୍ତି। ବର୍ତ୍ତମାନ 7ରେ ପହଞ୍ଚି ସାରିଛି ପଦକ ସଂଖ୍ୟା। ପରବର୍ତ୍ତୀ ଖବରକୁ ଆସିବା। କଚାଡ଼ି ମାରିଲା ଦନ୍ତା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଟିମନା ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିପିନ ଟପ୍ପୋ। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ହାତୀ ହଠାତ୍ ଆକ୍ରମଣ କରିଥିଲା। ଭୟଭୀତ ଅବସ୍ଥାରେ ଘରୁ ବାହାରି ଅନ୍ୟତ୍ର ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ଶୁଣ୍ଢରେ ଟାଣି ଆଣି ବିପିନକୁ କଚାଡ଼ି ମାରିଥିଲା ହାତୀ। ଘଟଣାସ୍ଥଳରେ ହିଁ ବିପିନଙ୍କର ମୃତ୍ୟୁ ହୋଇଯାଇଥିଲା। ଘରେ ପଶି କଚାଡ଼ି ମାରିଲା ହାତୀ। ଯେତେବେଳେ ସେ ଖସି ବାହାରି ଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ତାକୁ ଶୁଣ୍ଢରେ ପୁଣି ଥରେ ନେଇ ଆସି କଚାଡ଼ି ମାରିଛି ହାତୀ ଏବଂ ଘଟଣାସ୍ଥଳରେ ହିଁ ବିପିନଙ୍କର ମୃତ୍ୟୁ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଟିମନା ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁଜିତ ଶାହ ଅଛନ୍ତି ଫୋନ୍ ଲାଇନ୍ରେ। ସୁଜିତ, ପୁରା ଘଟଣା କଣ କେମିତି ଘଟିଲା ଏବଂ ବର୍ତ୍ତମାନ ହାତୀ ଆକ୍ରମଣରୁ ଗ୍ରାମବାସୀ କେମିତି ନିଜକୁ ବଞ୍ଚେଇ ରଖିପାରିବେ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କଥା କହିବା, ଗତକାଲି ମଧ୍ୟ ଟାଙ୍ଗରଗାଁ ଅଞ୍ଚଳରେ ଜଣକ ଜୀବନ ନେଇଛି ହାତୀ। ଆଜି ପୁଣି ମଧ୍ୟରାତ୍ରିରେ ଜଣଙ୍କୁ ଘରକୁ ଆକ୍ରମଣ କରିବା ପରେ ସେ ଟିମନା ଅଞ୍ଚଳର ବିପିନ ଟପ୍ପୋ ରହିଛନ୍ତି, ତାଙ୍କ ଘରକୁ ଆକ୍ରମଣ କରିଥିଲା ବିଳମ୍ବିତ ରାତ୍ରିରେ। ସେ ଭୟଭୀତ ଅବସ୍ଥାରେ ଯେତେବେଳେ ଘରୁ ବାହାରକୁ ବାହାରିଥିଲେ, ସେତେବେଳେ ଶୁଣ୍ଢ ହିଁ ତାକୁ ଟେକି ନେଇଥିଲା, ଟାଣି ନେଇକି କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ବିପିନ ଟପ୍ପୋ ଯୋଉ ରହିଛନ୍ତି ତାଙ୍କର ମୃତ୍ୟୁ ହେଇଥିଲା। ତ ଗୋଟେ ଜିନିଷ କହିପାରିବା, ଦେଖନ୍ତୁ 2 ଦିନ ହେଲା, ଗତକାଲି ମଧ୍ୟ ଜଣଙ୍କର ଜୀବନ ନେଇଥିଲା ହାତୀ, ଆଜି ପୁଣି ଜଣଙ୍କର ଜୀବନ ନେଇଛି ହାତୀ। ତ ସେ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ଖେଳି ଯାଇଛି, କାହିଁକି ନା ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ କାହା ଘରକୁ ଆକ୍ରମଣ କରିବ ହାତୀ, ସେ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ଯେ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ପାମରା ଅଞ୍ଚଳରେ କିଛି ଦିନ ପୂର୍ବରୁ 22 ଟିକିଆ ହାତୀପଲ ସେ ଅଞ୍ଚଳରେ ରହି ଆସୁଥିଲେ। ବିଭିନ୍ନ ଅନେକ ଗୁଡ଼ିଏ ଫସଲ ନଷ୍ଟ କରିଥାନ୍ତି, ଯାହା ବନ ବିଭାଗ ତରଫରୁ ସୂଚନା ମିଳିଛି। କିନ୍ତୁ ଯୋଉ ହାତୀ ବର୍ତ୍ତମାନ ଘର ଭାଙ୍ଗୁଛି, ଅନେକ ଘର ସେ ଅଞ୍ଚଳରେ ଅନେକ ଘର ଭାଙ୍ଗି ସାରିଲେଣି, ଦୁଇ ଦୁଇ ଜଣଙ୍କର ଜୀବନ ଯାଇଛି ସେ ଅଞ୍ଚଳରେ। ବର୍ତ୍ତମାନ ଲୋକଙ୍କର ଦାବି ରହିଛି ସେ ଅଞ୍ଚଳର ଯୋଉ ହାତୀ ରହିଛନ୍ତି, ହାତୀକୁ ପରମାନେଣ୍ଟଲି ଘଉଡ଼ାଇବା ପାଇଁ କେମିତି ଚେଷ୍ଟା କରାଯିବ, ସେଥିପାଇଁ ଦାବି ହେଇଛି। ତ ସେ ଅଞ୍ଚଳରେ ବର୍ତ୍ତମାନ
କଣ ପଦକ୍ଷେପ ନେଉଛି?
ଆମେ ଯାହା ଡିଏଫଓଙ୍କ ସହିତ ଯାହା ଆଲୋଚନା କରୁଥିଲୁ କି ହାତୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଯୋଉ ପାମରା ଅଞ୍ଚଳରେ ଥିଲେ ତାଙ୍କୁ ଘଉଡ଼େଇକି ସେ ଅନ୍ୟତ୍ର କରାଯାଇଛି, କିନ୍ତୁ ପରମାନେଣ୍ଟଲି ଘଉଡ଼ା ଯାଇ ପାରିନାହିଁ। କିନ୍ତୁ ତଥାପି ଚେଷ୍ଟା ଚାଲିଛି ଯେ ଯେମିତି ସେ ଅଞ୍ଚଳରୁ ଯେମିତି ହାତୀ ଗୁଡ଼ିକ ଯେମିତି ଅନ୍ୟତ୍ର ଚାଲିଯିବେ, ସେ ପଦକ୍ଷେପ ନିଆଯାଉଛି କହିକି ଯାହା ଡିଏଫଓ ସୂଚନା ଦେଇଛନ୍ତି। କିନ୍ତୁ ସେ ଅଞ୍ଚଳରେ ଯେହେତୁ ହାତୀ ବର୍ତ୍ତମାନ ବି ବୁଲୁଛନ୍ତି, ରାତି ପାହିଲା ବେଳକୁ ଯେହେତୁ ଗାଁ ମୁହାଁ ହେଉଛନ୍ତି ହାତୀ, ବର୍ତ୍ତମାନ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ କାହା ଘର ଭାଙ୍ଗିବ, କାହାର ଜୀବନ ଯିବ, ସେ ଉପରେ ସମସ୍ତେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଲୋକେ।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ହାତୀ ଆକ୍ରମଣରେ ଯେହେତୁ ଜଣଙ୍କର ଜୀବନ ଯାଇସାରିଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଚେଷ୍ଟା ବି ଜାରି ରଖିଛି ବନ ବିଭାଗ କିପରି ହାତୀ ଆକ୍ରମଣରୁ ଲୋକଙ୍କୁ ବଞ୍ଚେଇ ରଖିହେବ ଏବଂ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରିହେବ କିମ୍ବା ଅନ୍ୟତ୍ର ଘଉଡ଼େଇ ହେବ। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ହଠାତ୍ ବିସର୍ଜନ ଗାଡ଼ିରେ ଲାଗିଲା ନିଆଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସହର ଗଣେଶ ନଗର ଦ୍ୱିତୀୟ ଲାଇନରେ। ଗତକାଲି ଅପରାହ୍ନରେ ଗଣେଶ ମୂର୍ତ୍ତିକୁ ଭସାଣ ପାଇଁ ଏକ ଡାଲା ଅଟୋରେ ନେଉଥିଲେ। ଏହି ସମୟରେ ଡାଲା ଅଟୋରେ ଥିବା ଗଣେଶଙ୍କ ମୂର୍ତ୍ତି ପାଖରେ ରହିଥିବା ଦୀପରୁ ନିଆଁ ବ୍ୟାପି କିଛି ପୂଜା ସାମଗ୍ରୀ ଏବଂ ପାଲ ହଠାତ୍ ଜଳି ଯାଇଥିଲା। ଏହାକୁ ଦେଖି ପୂଜା କମିଟି ସଦସ୍ୟମାନେ ନିଆଁ ଲିଭାଇବା ପାଇଁ ସେଥିରେ ପାଣି ଢାଳିଥିଲେ। ଦୀର୍ଘ 5 ମିନିଟ୍ ପର୍ଯ୍ୟନ୍ତ ଏପରି ଡାଲା ଅଟୋରେ ଥିବା ଗଣେଶଙ୍କ ମୂର୍ତ୍ତି ପାଖରେ ନିଆଁ ଲାଗି ରହିଥିଲା ଏବଂ ନିଆଁ ଲାଗିଥିବା ସାମଗ୍ରୀକୁ ଡାଲା ଅଟୋରୁ ବାହାର କରାଯିବା ପରେ ପୁଣି ନିଆଁ ଲିଭା ଯାଇଥିଲା। କିଛି ସମୟ ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ନିଆଁ ଲାଗିବା ଦ୍ୱାରା କାହାର କିଛି କ୍ଷୟକ୍ଷତି ହୋଇନାହିଁ। ନିଆଁ ଲାଗିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗଣେଶ ମୂର୍ତ୍ତି ପାଖରେ ଯେତେବେଳେ ବିସର୍ଜନ କରିବାକୁ ନେଉଥିଲେ ଲୋକମାନେ, ସେହି ସମୟରେ ମୂର୍ତ୍ତି ପାଖରେ ଯେଉଁ ଦୀପ ଥିଲା ସେଥିରୁ ନିଆଁ ହଠାତ୍ ଲାଗିଯାଇଥିଲା। ପାଖରେ ଯେଉଁ ସାମଗ୍ରୀ ଥିଲା ସେଥିରେ ନିଆଁ ଲାଗିଥିଲା ଏବଂ ପାଲରେ ନିଆଁ ଲାଗିଯାଇଥିଲା, ଯାହାକୁ ଦେଖି ହଠାତ୍ ଲୋକମାନେ ଛାନିଆ ହୋଇଯାଇଥିଲେ ଏବଂ ଲୋକମାନେ ଗାଡ଼ିରୁ ତଳକୁ ଓହ୍ଲାଇବା ପରେ ଯେଉଁ ଜିନିଷରେ ଲାଗିଥିଲା ନିଆଁ, ଦୀପ, ତାକୁ ଲିଭା ଯାଇଥିଲା ଏବଂ ଅନ୍ୟପକ୍ଷରେ ସୁରକ୍ଷିତ।